ଡବିଂ କଲାବେଳେ ମୋ ଆଖିରେ ଲୁହ ଆସିଯାଇଛି। ଯେତେବେଳେ ରିଲିଜ୍ ହେବ ସମସ୍ତେ ଦେଖିବା, 100% ମୁଁ ଜାଣିଛି ପ୍ରତ୍ୟେକ ଲୋକଙ୍କ ଆଖିରେ ଲୁହ ଆସିବ। ଏଇଭଳିଆ ସେପ୍ଟେମ୍ବରରେ ଆମର ଓଡ଼ିଆ ଦର୍ଶକମାନେ କହିବେ। ଆମେ ଆମ ପରିଶ୍ରମ କରିସାରିଛୁ। ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଯେତିକି ଏଣ୍ଟରଟେନମେଣ୍ଟ ଦରକାର ଆମେ ପୁରା ଚେଷ୍ଟା କରିଛୁ। ଏଇ ସିନେମାରେ ପ୍ରତ୍ୟେକ ଗୀତ ଏବଂ ଷ୍ଟୋରିର ପ୍ରତ୍ୟେକ ଫାଇଟ୍, ଇମୋସନାଲ୍ ଡ୍ରାମା, ପ୍ରତ୍ୟେକ ଜିନିଷ ଏଇ ସିନେମାରେ ଖୁନ୍ଦି ହେଇକି ଅଛି। ଏତିକି କହିବି, ମୁଁ ଡବିଂ କଲାବେଳେ ଗୋଟେ ସିକ୍ୱେନ୍ସ ଅଛି ଆମ ଫିଲ୍ମର, ମୁଁ କହିବିନି। ଡବିଂ କଲାବେଳେ ମୋ ଆଖିରେ ଲୁହ ଆସିଯାଇଛି। ଯେତେବେଳେ ରିଲିଜ୍ ହେବ ସମସ୍ତେ ଦେଖିବା, 100% ମୁଁ ଜାଣିଛି ପ୍ରତ୍ୟେକ ଲୋକଙ୍କ ଆଖିରେ ଲୁହ ଆସିବ। ଏଇଭଳିଆ ଗୋଟେ ଇମୋସନାଲ୍ ସିକ୍ୱେନ୍ସ ଏଇ ଫିଲ୍ମରେ ଅଛି। ଆଉ ଫାଇଟ୍ ତ ଗଜବ କରିଛନ୍ତି ଦେବରାଜ ସାର୍। ନା, ସେ ବର୍ତ୍ତମାନ ଆମ ସାଙ୍ଗରେ ଆସିନାହାନ୍ତି, ହାଇଦ୍ରାବାଦରୁ ସେ। ଆଉ ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ସପୋର୍ଟ କରିକି କାମ ଏତେ ବଢ଼ିଆ ଆଉଟପୁଟ୍ ଦେଇଛନ୍ତି। କୁଚୁ ଭାଇ ଆମର ଡିରେକ୍ଟର, ତାଙ୍କୁ ଧନ୍ୟବାଦ ଦେବି। କୋରିଓଗ୍ରାଫର ସ୍ପେଶିଆଲି ବହୁତ ପରିଶ୍ରମ କରିଛନ୍ତି ପ୍ରତ୍ୟେକ ଗୀତ ପାଇଁ। ଗୋଟେ ରାଜସ୍ଥାନରେ ଏବେ ରିସେଣ୍ଟଲି ଆମେ ସୁଟ୍ କରିକି ଆସିଲୁ, ବହୁତ ଖରା, ତ ସେଇଥିରେ ମଧ୍ୟ ଆମେ ବହୁତ ସୁନ୍ଦର ଗୀତ ବାହାରିଛି, ଯେଉଁଟାକି 2-3 ଦିନ ଭିତରେ ରିଲିଜ୍ ହେବାକୁ ଅଛି। ତ ପ୍ରତ୍ୟେକ ସିନେମାର ପ୍ରତ୍ୟେକ ଜିନିଷ ଲୋକମାନେ ଏନ୍ଜୟ କରିବେ ବୋଲି ଆମେ ଆଶା ରଖିଛୁ।
ଚ୍ୟାଲେଞ୍ଜ ଗୋଟେ।
ସେଇଟା ଆପଣ ଦେଖିବେ ସିନେମାରେ, ସେଇଟା ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଅଛି ଏଇ ସିନେମାରେ। ସିନେମା ଯେତେବେଳେ ରିଲିଜ୍ ହେବ 26 ସେପ୍ଟେମ୍ବରରେ, ଆପଣମାନେ ଦେଖିବେ, ତାପରେ ବୁଝିପାରିବେ ଏଇ ସିନେମାରେ ଏତେ ଟ୍ୱିଷ୍ଟ କାହିଁକି ଆସୁଛି ଆଉ କିଏ କାହାକୁ କାହିଁକି ଚ୍ୟାଲେଞ୍ଜ ଦେଉଛନ୍ତି।
ଯେତେବେଳେ ପିକ୍ଚର ଆସେ, ଅର୍ଜୁନ ପୁରା ଆକ୍ସନ୍ ଅଲଗା ଟାଇପ୍ର କରନ୍ତି, ୟା ଦେହରେ ବି ଦେଖିବାକୁ ମିଳେ।
ଭିଲେନ୍ ସିନେମାରେ ଯେମିତି ଭଲ ପାଇବା ଦେଇଥିଲେ ସ୍ପେଶାଲି ଆକ୍ସନ୍କୁ, ଏଇ ସିନେମାରେ ଆକ୍ସନ୍ ସାଙ୍ଗରେ ଗୀତ ଏବଂ ଇମୋସନାଲ୍ ଡ୍ରାମା ସବୁ ଜିନିଷକୁ ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି।
ବହୁତ ଦିନ ପରେ ଲୋକମାନେ ଲିପିଙ୍କୁ ଦେଖିବେ ସିନେମା ପରଦାରେ, କାରଣ ଅନେକ ନା ସେ ଷ୍ଟେଟ୍ ଆୱାର୍ଡ ଜିତିଛନ୍ତି, କିନ୍ତୁ ସିନେମା ବହୁତ କମ୍ କରିଛନ୍ତି।
ଲିପି ବାବା ମୋତେ ପ୍ରଥମେ ପଚାରିଲେ, ମୁଁ ତମ କଥାରେ କିଛି ନ ଶୁଣିକି ହଁ କହିବି, ତମ ଉପରେ ମୋର ସେତିକି ବିଶ୍ୱାସ ଅଛି, ଏଇ ସିନେମାରେ ମୋର ସେତିକି ଇମ୍ପୋର୍ଟାନ୍ସ ଥିବ। ମୁଁ କହିଲି, ଲିପି ବାପା, ଆପଣ ଆଖି ବନ୍ଦ କରିକି ଏ ସିନେମା କରନ୍ତୁ, କାହିଁକିନା ଏଇଟା ମୁଁ କହୁଛି ଆଉ ଆପଣଙ୍କ ପାଇଁ ମୁଁ କେବେ ବି ଭୁଲ କଥା ଭାବିପାରିବି ନାହିଁ।
ଭାଇ ଭାଇ।
ଗୋଟେ ଭାଇର କର୍ତ୍ତବ୍ୟ, ଗୋଟେ ଏଇ ସିନେମାରେ ଗୋଟେ ବାପା, ଗୋଟେ ମା, ପ୍ରତ୍ୟେକ କ୍ୟାରେକ୍ଟରର ଏଇ ସିନେମାରେ ଇମ୍ପୋର୍ଟାନ୍ସ ଅଛି। ବହୁତ ସୁନ୍ଦର ସିନେମା, ଗୋଟେ ଫ୍ୟାମିଲି ସମସ୍ତେ ବସିକି ଦେଖିଲା ଭଳିଆ ଏଇ ସିନେମାଟା ହେଇଛି।
ଓଡ଼ିଆ
ଦଶହରାରେ 26 ସେପ୍ଟେମ୍ବରରେ ଆପଣ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଏନ୍ଜୟ କରନ୍ତୁ ସିନେମା ହଲ୍ରେ।
ଅଲଗା ପିକ୍ଚର ବି ଆସୁଛି, ଚ୍ୟାଲେଞ୍ଜ ଦେବ ଚ୍ୟାଲେଞ୍ଜ?
ମୁଁ ଆମ ସିନେମା କଥା କହିବି, ଆଉ ମୁଁ ସବୁବେଳେ ମୋ ନିଜକୁ ହିଁ ଚ୍ୟାଲେଞ୍ଜ ଦିଏ। ମୁଁ ଗତ ସିନେମାରେ ଯାହା କରିଥିଲି, ଏଇ ସିନେମାରେ ତାଠୁ ଟିକେ ଅଧିକା ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ପରେ ମଧ୍ୟ ଯେଉଁ ସିନେମା କରିବି, ୟାଠୁ ମଧ୍ୟ ଅଧିକା ଭଲ କରିବା ପାଇଁ ଚେଷ୍ଟା କରିବି। Thank you.
Thank you.